ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଉଚ୍ଚଶିକ୍ଷା ବିଭାଗ ଫାଇନାଲି +3 ସେକେଣ୍ଡ ଫେଜ୍ ପାଇଁ ନୋଟିସ୍ ଜାରି କରିଦେଇଛି। ଜାଣିବା କିପରି ଆପଣ ଆବେଦନ କରିବେ, କ'ଣ ରହିଛି ରୁଲ୍ସ ଏବଂ ରେଗୁଲେସନ୍ସ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟଲି ଆମେ ବୁଝାଇଦେବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଉଚ୍ଚଶିକ୍ଷା ବିଭାଗ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଦେଇଛି। ତ ଚାଲନ୍ତୁ ଜାଣିବା କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଚାରୋଟି କ୍ୟାଟେଗୋରୀର ପିଲା ଏଥିପାଇଁ ଆବେଦନ କରିପାରିବେ। ପ୍ରଥମ କ୍ୟାଟେଗୋରୀଟି ହେଉଛି ଯେ ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଥିଲେ, ସେମାନେ ଆବେଦନ କରିପାରିବେ। ଦ୍ୱିତୀୟ କ୍ୟାଟେଗୋରୀଟି ହେଉଛି ଯେଉଁମାନେ ପୂର୍ବରୁ ସିଲେକ୍ଟ ହୋଇଥିଲେ ଏବଂ ଆଡ଼ମିସନ୍ କରିନଥିଲେ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବିଲକୁଲ ବି ସିଲେକ୍ଟ ହୋଇନଥିଲେ କୌଣସି ବି କଲେଜରେ ଫେଜ୍ ଫାଷ୍ଟରେ, ସେମାନେ ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ଗତ ଫେଜ୍ରେ ବିଲକୁଲ ବି ଆବେଦନ କରିନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ଚାରୋଟି କ୍ୟାଟେଗୋରୀର ପିଲା ଏଥିପାଇଁ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା କେଉଁମାନଙ୍କୁ କ୍ୟାପ୍ ଫି ଦେବାକୁ ପଡ଼ିବ। ପ୍ରଥମ ତିନୋଟି କ୍ୟାଟେଗୋରୀ, ଯେଉଁମାନେ ପୂର୍ବରୁ କ୍ୟାପ୍ ଫି ଦେଇଥିଲେ, ଆବେଦନ କଲା ସମୟରେ କ୍ୟାପ୍ ଫି ଦିଆଯାଇଥିଲା, ତ ସେହି କ୍ୟାଟେଗୋରୀର ପିଲାମାନଙ୍କୁ କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ। ଯେଉଁ ଚତୁର୍ଥ କ୍ୟାଟେଗୋରୀଟି ରହିଛି, ଯେଉଁ ପିଲାମାନେ ପୂର୍ବରୁ ବିଲକୁଲ ବି ଆବେଦନ କରିନଥିଲେ, ତ ସେମାନଙ୍କୁ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ID password generate କରିବାକୁ ପଡ଼ିବ ଏବଂ ସେମାନଙ୍କୁ କ୍ୟାପ୍ ଫି ମଧ୍ୟ ଦେବାକୁ ପଡ଼ିବ। ଯେଉଁ ପିଲାମାନେ ଆଗରୁ ଆବେଦନ କରିଥିଲେ, ସେମାନେ ପୂର୍ବର ୟୁଜର୍ ID ଏବଂ ପାସୱାର୍ଡ଼ ୟୁଜ୍ କରିକି ପୁଣି ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, କମ୍ପ୍ଲିଟଲି +2 ମାର୍କ ଅନୁସାରେ ହେବ ଏବଂ ଏଥିରେ ରିଜର୍ଭେସନ୍ ମଧ୍ୟ ରହିବ। ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ରିଜର୍ଭେସନ୍ ରହିବ ଏବଂ +2 ମାର୍କକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ସେମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ସେମାନଙ୍କର ମାର୍କ ଯେତେ ଥାଉ କିମ୍ବା ସେମାନେ ଯେଉଁ କ୍ୟାଟେଗୋରୀର ହେଉଥାନ୍ତୁ ନା କାହିଁକି, ତ ସେମାନଙ୍କୁ ସର୍ବପ୍ରଥମେ ଚାନ୍ସ ଦିଆଯିବ। ଦେଖନ୍ତୁ, ଏହି ଯେଉଁ ଫେଜ୍ ରହିବ, ଏଥିରେ ସ୍ଲାଇଡ୍ ଅପ୍ ରହିବ ନାହିଁ। ସ୍ଲାଇଡ୍ ଅପ୍ ମାନେ ଆପଣ ବୁଝନ୍ତୁ ଯେ ଏହି ଫେଜ୍ରେ ଆଡ଼ମିସନ୍ କରିବେ ଏବଂ ୱେଟିଂ ଲିଷ୍ଟରେ ପୁଣି ଯଦି ତାଙ୍କର ନାଁ ଆସିବାକୁ ଆପଣ ଭାବୁଛନ୍ତି, ତ ୱେଟିଂ ଲିଷ୍ଟରେ ଆଉ ନାଁ ଆସିବ ନାହିଁ। ଏହି ଫେଜ୍ରେ ଆଡ଼ମିସନ୍ କରି ଏହି ଫେଜ୍ରେ ସ୍ଲାଇଡ୍ ଅପ୍ କରିହେବ ନାହିଁ, ସିଧା ସିଧା ଆମେ ଯଦି କହିବା। ତାପରେ ଆପଣ ଯଦି ଏଥିରେ ଆଡ଼ମିସନ୍ କରିବେ ନାହିଁ, ତ ଆପଣ କମ୍ପ୍ଲିଟଲି ପ୍ରୋସିଜିଓରରୁ ବାଦ ପଡ଼ିଯିବେ। ତା ଛଡ଼ା ଆପଣ ଦେଖନ୍ତୁ ଯେ ଏହି ଯେଉଁ ଫେଜ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ଯେ ଏହି ଫେଜ୍ରେ ୱେଟିଂ ଲିଷ୍ଟ ମଧ୍ୟ ବାହାରିବ। ଯେଉଁ ପିଲାମାନଙ୍କ ନାମ ସିଲେକ୍ସନରେ ଆସିବ ନାହିଁ ଏବଂ ଯଦି ଭ୍ୟାକେନ୍ସି ରହିଯିବ ସେହି କଲେଜରେ, ତ ସେହି କଲେଜ ୱେଟିଂ ଲିଷ୍ଟରୁ ପିଲାକୁ ଡାକିପାରିବ। SMS ଏବଂ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲେ ଆପଣ ୱେଟ୍ ଲିଷ୍ଟରେ ଅଛନ୍ତି କି ନାହିଁ ଆପଣ ଜାଣିପାରିବେ। ଯଦି ସିଲେକ୍ଟ ହୋଇଥିବେ, ସିଲେକ୍ଟ ହେଲା କଥା ବି ଆପଣ ଜାଣିପାରିବେ ଏବଂ ଯଦି ସିଲେକ୍ଟ ହୋଇନଥିବେ, ୱେଟ୍ ଲିଷ୍ଟରେ ଯଦି ଥିବେ, ତ ତାହା ମଧ୍ୟ ଆପଣ ଜାଣିପାରିବେ। ଯଦି ସବୁ ପିଲାଙ୍କ ଆଡ଼ମିସନ୍ ପରେ ସିଟ୍ ବଲିଯିବ, ତାହେଲେ ୱେଟିଂ ଲିଷ୍ଟରୁ ପିଲାକୁ ଡକାଯିବ। 5 ଗୁଣରୁ ଅଧିକ ୱେଟିଂ ଲିଷ୍ଟ ବାହାରିବ। ମାନେ ଯଦି 10ଟି ସିଟ୍ ଖାଲି ଅଛି, 50 ଜଣ ପିଲାଙ୍କ ନାଁ ବାହାରିବ ଆଉ ସେମାନଙ୍କ ମଧ୍ୟରୁ ପୁଣି 10ଟି ସିଟ୍ ପାଇଁ ସିଲେକ୍ସନ୍ ହେବ। 23 ନଭେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 28 ତାରିଖ ହେଉଛି ଆବେଦନର ଶେଷ ତାରିଖ। 3 ତାରିଖ ଦିନ ପ୍ରଥମ ପର୍ଯ୍ୟାୟର ବା ପ୍ରଥମ ସିଲେକ୍ସନ୍ ଲିଷ୍ଟ ବାହାରିବ। ତାପରେ ଦେଖନ୍ତୁ, 3ରୁ 6 ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ଫି ଦାଖଲ କରି ଆଡ଼ମିସନ୍ ନେଇପାରିବେ ଏବଂ 4ରୁ ଯେଉଁ 7 ଡିସେମ୍ବର ପର୍ଯ୍ୟନ୍ତ ଆପଣ କ'ଣ କରିବେ, କଲେଜକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରେଇ ନେଇ ଆପଣ ଆଡ଼ମିସନ୍ କମ୍ପ୍ଲିଟ୍ କରିଦେବେ। ତାପରେ 4ରୁ 7 ମଧ୍ୟରେ ଆପଣଙ୍କର ଯଦି କିଛି ଏରର୍ ଥିବ, ତାକୁ କରେକ୍ଟ କରାଯିବ। ଦ୍ୱିତୀୟ ସିଲେକ୍ସନ୍ ଲିଷ୍ଟ ଯାହା ରହିଛି, ତାହା 10th December 2021ରେ ବାହାରିବ। ତାପରେ ପୁଣି 10ରୁ 13 ପର୍ଯ୍ୟନ୍ତ ଅନଲାଇନ୍ରେ ଆପଣ ଆଡ଼ମିସନ୍ ଫି ଦେବେ। 11thରୁ ଆରମ୍ଭ କରିକି 14th December ମଧ୍ୟରେ ଆପଣ କଲେଜକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇ ଆଡ଼ମିସନ୍ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦେବେ। ତ ଏହାପରେ ଦେଖନ୍ତୁ କ'ଣ ରହିଛି ପ୍ରକ୍ରିୟା। 15thରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ, ଭ୍ୟାକେନ୍ସି ଲିଷ୍ଟ ବାହାରିବ, କେଉଁ କଲେଜରେ କେତେ ଭ୍ୟାକେନ୍ସି ରହିଛି। ଆଉ 15th ଡିସେମ୍ବରରେ ହିଁ ଆପଣଙ୍କର ୱେଟିଂ ଲିଷ୍ଟ ବାହାରିବ, କେଉଁ କଲେଜରେ ଆପଣ ୱେଟିଂ ଲିଷ୍ଟରେ ଅଛନ୍ତି। ଯେଉଁ କଲେଜରେ ଆପଣ ୱେଟିଂ ଲିଷ୍ଟରେ ଥିବେ, 16thରୁ 18th ମଧ୍ୟରେ ସେହି କଲେଜକୁ ଯାଇକି ଆପଣ ରିପୋର୍ଟ କରିବେ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏହିପରି ଭାବରେ ଆପଣଙ୍କର ଏହି ଫେଜ୍ରେ ଆଡ଼ମିସନ୍ ହେବ।